ହରି ଓଁ। ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନାରାୟଣାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ର, ପବିତ୍ର ବାରରେ ସ୍ୱାଗତ। ମା ବାପା ମାନେ, ଆପଣମାନଙ୍କ ଚରଣାର ବିନ୍ଦୁରେ କୋଟି ପ୍ରଣାମ ଜଣାଉଛି ଏ ଦାସ। ଆପଣମାନଙ୍କର ଭଲ ପାଇବା ଆମକୁ ଜାଗ୍ରତ କରୁଛି, ଆମକୁ ଯେଉଁ ଉର୍ଜା ଦେଉଛି ତା ଆମେ ଭାଷାରେ ବର୍ଣ୍ଣନା କରିପାରିବୁନୁ। କେବଳ ଆପଣମାନଙ୍କ ଆଶୀର୍ବାଦ ହିଁ ଆମର ନିତ୍ୟାନ୍ତ କାମ୍ୟ। ତେବେ ଗରୁଡ଼ ପୁରାଣ ନର୍କପଥ ଆଲୋଚନା ଚାଲିଛନ୍ତି। ନର୍କପଥ ପରେ ପୁଣି ପାପର ସମାଧାନ ପ୍ରାୟଶ୍ଚିତ ସବୁ କେମିତି କରିବେ, ଅନେକ କଥା, ଜୀବନ ଆଉ ମରଣର ଯେତେ କଥା ରହିଛି ଗରୁଡ଼ ପୁରାଣ ଆପଣଙ୍କୁ ପୁରା ବୁଝେଇବେ। ତେବେ ତା ସହିତ ଆପଣଙ୍କ ସମସ୍ୟାର ସମାଧାନ, ଏବେ ବୃହସ୍ପତି ଚଳନ ଆଉ ବୃହସ୍ପତି ମହାଗ୍ରହଙ୍କର ଯେଉଁ ରାଶି ପ୍ରତି ଯେଉଁ ଅଶୁଭତ୍ୱ ରହିଛି, ବୃହସ୍ପତି ମହାଗ୍ରହ ଯେଉଁ ରାଶି ପାଇଁ ଖରାପ ଅଛନ୍ତି, ତେବେ ଆଜି ଆମେ ଏଇ ଗରୁଡ଼ ପୁରାଣ ମାଧ୍ୟମରେ ସବୁ ତ ସମାଧାନ ଆମେ କରୁଛୁ। ଯେହେତୁ ବୃହସ୍ପତି ମହାଗ୍ରହଙ୍କର ଯେଉଁ ଅଶୁଭ ଯେଉଁ ରାଶିମାନଙ୍କ ପ୍ରତି ରହିଛି, ସେମାନେ କେମିତି କୌଣସି ପଇସା ପତ୍ର ଖର୍ଚ୍ଚ ନ କରି ସରଳ ସମାଧାନ ଘରେ କେମିତି କରିବେ, ଆଉ ଯାହାଦ୍ୱାରା ବୃହସ୍ପତି ହେଉଛନ୍ତି ଗୁରୁ, ଆଉ ଗୁରୁ ଯାହା ଉପରେ କୃପା କରିଦିଅନ୍ତି ତାର ସମସ୍ତ କାର୍ଯ୍ୟ ସିଦ୍ଧିକି ହେଇଯାଏ। ତେଣୁ ଗୁରୁଙ୍କୁ ଶାନ୍ତି କରିବେ, ବୃହସ୍ପତି ମହାଗ୍ରହଙ୍କୁ ଶାନ୍ତି କରିବାର ଗୋଟେ ସରଳ ଉପାୟ ଆଜି ଆମେ ବତେଇବୁ, ଆପଣ ଘରେ କରିବେ। ହଁ, ତେବେ ଯାହା ବି ହଉ ଆସନ୍ତୁ ଯିବା। ନର୍କ ଯନ୍ତ୍ରଣା, ଆମେ ପାପ ପୁଣ୍ୟର କଥା ବିଚାର କରୁ କରୁ ନର୍କ କଥା ଆମେ ଆଲୋଚନା କରୁଛେ। ଯେଉଁ ନର୍କ ଦ୍ୱାର ସେ ଅଛନ୍ତି ନା ନାହିଁ, ଆମେ ଆରି ଭିତରେ ଆମେ ଅନେକ ନର୍କ କଥା ଆଲୋଚନା କରିସାରିଛୁ। ତେବେ ଏ ଯେଉଁ ନର୍କ କୋଉଠି ଅଛି ଆପଣମାନଙ୍କ ଭିତରେ ଆଜି ହେଉଛି ଏଇ ଯେଉଁ ବିଂଶ ଶତାବ୍ଦୀରେ ଆପଣ କହିବେ ନର୍କ ସ୍ୱର୍ଗ ଇଏ ସବୁ ଅଛି, ସତରେ ଅଛି? ଆମେ କହିଥିଲୁ ଆପଣଙ୍କୁ ପ୍ରମାଣ ଦେବୁ। ତେବେ ପ୍ରତ୍ୟେକ ଓଡ଼ିଆ ନୁହେଁ, ସାରା ବିଶ୍ୱର ଚିନ୍ତାମଣି ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଦିରାଜ କାଳିଆ ସାମନ୍ତ, ଆଉ ଯାହାର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ ଭଗବତ ଗୀତା, ଆଉ ଯେଉଁ ପବିତ୍ର ଗ୍ରନ୍ଥ ଶ୍ରୀମଦ ଭାଗବତ, ଯେଉଁ ମହାପ୍ରଭୁଙ୍କର ଚରମ ପରମ ଗ୍ରନ୍ଥ ହେଉଛି ଭାଗବତ, ସେ ଭାଗବତ ଏତେ ସୁନ୍ଦର ଭାବରେ ନର୍କପଥ କଥା ଆଲୋଚନା କରିଛନ୍ତି। କେବଳ ଆପଣଙ୍କୁ ଜଣେଇବାକୁ ଚାହେଁ, ଯେଉଁ ନର୍କ ମହାରୌରବ ନର୍କ, ଅସିପତ ନର୍କ, ଆମେ ଅନେକ ନର୍କର ଦ୍ୱାର କଥା ଆଲୋଚନା କରିବା ଦର୍ଶକ ବନ୍ଧୁ। ତେବେ ଏଇଠି ମହାରୌରବ ଅସିପତ ନର୍କ ପାଖରେ ଆମେ ଅଟକିଥିଲେ ଆଉ ଅନେକ ପାପର କଥା ବର୍ଣ୍ଣନା କରିଥିଲେ। କିନ୍ତୁ ଆଜି ଆପଣମାନଙ୍କୁ ଆଗ ଜଣେଇବି, କେତେ ଲୋକଙ୍କର ପ୍ରଶ୍ନ ଆସିଛି ନର୍କ ପଥ କୋଉଠି ଅଛି। ଆପଣଙ୍କ ପାଖରେ ଆମେ ପୁରା ବିସ୍ତୃତ ବିବରଣୀ ଦେବୁ ଆଉ ଭଗବାନଙ୍କର ମୁଖ ନିଃସୃତ ବାଣୀ ଯାହା ଶ୍ରୀମଦ ଭାଗବତ ଆଉ ଶ୍ରୀମଦ ଭଗବତ ଗୀତାରେ ପ୍ରମାଣ ଦେଇଛନ୍ତି ନିଜେ ଭଗବାନ। ତେବେ ନର୍କର ବର୍ଣ୍ଣନା ଶ୍ରୀମଦ ଭାଗବତରେ, ଶ୍ରୀମଦ ଗରୁଡ଼ ପୁରାଣ ଶ୍ରୀମଦ ମାର୍କଣ୍ଡେୟ ପୁରାଣ, ଅନେକ ପୁରାଣର ଅଷ୍ଟାଦଶ ପୁରାଣ ଭିତରେ ନର୍କର ବର୍ଣ୍ଣନା ପୁରା ବିସ୍ତୃତ ଭାବରେ ହେଇଛି। ଯୋଉ ପୁରାଣ ଖୋଜିବେ ସେ ପୁରାଣରେ ନର୍କର କଥା ଆଲୋଚନା ହେଇଛି। ତେବେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ତ୍ରିଲୋକ ଭିତରେ ମନେ ରଖନ୍ତୁ ନର୍କ କୋଉଠି ଅଛି। ଏ ନର୍କ ଦ୍ୱାର ଆପଣଙ୍କୁ କହିଥିଲୁ ଆମେ ପ୍ରମାଣ ଦେବୁ। ତ୍ରିଲୋକ ଭିତରେ ଦକ୍ଷିଣ ଭାଗରେ ପୃଥିବୀ। ଆରେ ମନୁଆ, ଶୁଣୁଛୁ ନା ଶୁଣୁନୁ?
ଆଜ୍ଞା।
ଖାଲି ନର୍କ କଥା ଶୁଣୁଥିଲୁ, ନର୍କ କୋଉଠି ଅଛି ପ୍ରମାଣ ମତେ ବି ତୁ ପଚାରିଛୁ।
ଆଜ୍ଞା।
ତେବେ କୋଉଠି ଅଛି ଶୁଣୁ ଭଲ ଭାବରେ। ତ୍ରିଲୋକ, ତିନି ଲୋକ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭିତରେ ଦକ୍ଷିଣ ଭାଗରେ ପୃଥିବୀ ତଳେ ଜଳର ଉପର ଭାଗରେ ଦକ୍ଷିଣ ଦିଗରେ ଅଗ୍ନି ସ୍ୱାତାଦି ପିତୃଗଣ ରୁହନ୍ତି, ସବୁ ପିତୃଗଣ ରୁହନ୍ତି। ଅତ୍ୟନ୍ତ ଏକାଗ୍ରତାର ସହିତ ନିଜର ଏଠି ବଂଶଧରମାନଙ୍କ ପାଇଁ ପିତୃପୁରୁଷ ମଙ୍ଗଳ କାମନା କରୁଥାନ୍ତି। ଏଇଠାରେ ହିଁ ନର୍କ ଦ୍ୱାର ଏକୁ ଲାଗିକିନି ଅଛି। ଆଉ ଭଗବାନ ସୂର୍ଯ୍ୟଙ୍କର ପୁତ୍ର ଯମ ସିଂହାସନରେ ବସିଛନ୍ତି, ଏକଥା ତୁ ଜାଣିଛୁ। ଆଉ ମନୁଷ୍ୟମାନଙ୍କର ଦଣ୍ଡ ବିଧାନ କରନ୍ତି। ଆମେ କୋଉ ନର୍କ କଥା ଆଲୋଚନା କରୁଥିଲେ? ମହାରୌରବ ନର୍କ, ଅସିପତ୍ର ବନ କରମ୍ଭ ବାଲୁକା ନର୍କ କଥା ଆଲୋଚନା କରୁଥିଲେ ଟି?
ଆଜ୍ଞା।
ଶ୍ରୀମଦ ଭାଗବତ ମୁଁ ଆପଣଙ୍କୁ ପୁରା ପର୍ଟିକୁଲାର କହିଦେଉଛି କୋଉଠି ଅଛି ନର୍କ ଯନ୍ତ୍ରଣା ଆପଣ ପାଇବେ। ଶ୍ରୀମଦ ଭାଗବତ ଯେ କି ଚରମ ପରମ ଗ୍ରନ୍ଥ, ଯାହାକି ପ୍ରତ୍ୟେକ ବ୍ୟକ୍ତିର ପ୍ରାଣ ହେଉଛନ୍ତି ଭାଗବତ। ଆଉ ସେଇ ଭାଗବତର ପଞ୍ଚମ ସ୍କନ୍ଦ ଷଡ଼ବିଂଶ ଅଧ୍ୟାୟରେ ନର୍କ ପଥ ଆଲୋଚନା ହେଇଛି, କେତେ ପ୍ରକାର ନର୍କ ମଧ୍ୟ କୁହାହେଇଛି। ତେବେ ଶାସ୍ତ୍ର ଯେତେବେଳେ ପରୀକ୍ଷିତ ମହାରାଜ ମହାମୁନି ଶୁକଙ୍କୁ ପଚାରିଛନ୍ତି, ଶୁକମୁନି ଯେତେବେଳେ ବିଚାର କରିଛନ୍ତି ପାପ ପୁଣ୍ୟର କଥା ପରୀକ୍ଷିତ ମହାରାଜଙ୍କ ଆଗରେ ବଖାଣିଛନ୍ତି, ପରୀକ୍ଷିତ ମହାରାଜ ଜିଜ୍ଞାସା କରିଛନ୍ତି ନର୍କ ଦ୍ୱାର କୋଉଠିରେ? ତେବେ ଶ୍ରୀମଦ ଭାଗବତ ପ୍ରମାଣ ଦେଲେ କୋଉଠି ନର୍କ ଦ୍ୱାର। କେବଳ ଗରୁଡ଼ ପୁରାଣ ନୁହେଁ, ଆପଣ ଗରୁଡ଼ ପୁରାଣ ଶ୍ରବଣ କରୁଥିଲେ, ଆଜି ଟିକେ ଶ୍ରୀମଦ ଭାଗବତ ଶ୍ରବଣ କରନ୍ତୁ। ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଗ ମହିପାଳ। ଶ୍ରୀମଦ ଭାଗବତ କହୁଛନ୍ତି, ଶ୍ରୀ ଶୁକୋବାଚ ଅର୍ଦ୍ଧଦେଶ ଭୂମି ଉପରେ ଅଗ୍ନି ସମ୍ଭାର ସେ ଉଦରେ। ତ୍ରିଜଗତର ଅନ୍ତରାଳରେ ଦକ୍ଷିଣ ଦିଗରେ ମହିପାଳ ଅର୍ଦ୍ଧଦେଶ ଭୂମି ଉପରେ ଅଗ୍ନି ସମ୍ଭାର ସେ ଉତ୍ତରେ। ଇଏ ନର୍କ ଦ୍ୱାର ଏଇଠି ଅଛି, ଜଳର ଉପରି ଭାଗରେ ଦକ୍ଷିଣ ଦିଶରେ ଏ ନର୍କ ଦ୍ୱାର। ଆଉ କଣ? ସକଳ ପିତୃଗଣ ଯେତେ ଗୋବିନ୍ଦ ସ୍ୱଗତ୍ର କଲ୍ୟାଣ ନିମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯହିଁ ବସନ୍ତି ହେ ରାଜନ ଗୋବିନ୍ଦ ଯହୁଁ ଅନ୍ତର ଭଗବାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଅନ୍ତେ ଜୀବକୁ ଯହିଁ ନିଅନ୍ତି, ଯମର ପୁରେ ଦଣ୍ଡ ଦିଅନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଦୋଷ ଯେ କର୍ମ ଅନୁସାରେ ଗୋବିନ୍ଦ, ଯେ ପ୍ରାଣୀ ଯେଉଁ କର୍ମ ଆଚରେ। ପଞ୍ଚମ ସ୍କନ୍ଦ ଭାଗବତ ଆଜି ସୁନ୍ଦର ଭାବରେ ଏତେ ନର୍କ କଥା ଆଲୋଚନା କରିଛନ୍ତି। ମନୁଷ୍ୟ ଅଧୋମୁଖ ଆଡ଼ୁ ଗତି କଲାବେଳେ ପରୀକ୍ଷିତ ମହାରାଜଙ୍କୁ ଯାହା ବୁଝେଇଛନ୍ତି ନର୍କ ଦ୍ୱାର କୋଉଠି, ଦର୍ଶକ ବନ୍ଧୁ, ଆଜି ଆମେ ସେୟା ହିଁ ଆଲୋଚନା କରୁଛେ। ସେଇଠି ମହାରୌରବ ନର୍କ କୁଣ୍ଡ, ଯୋଉଠି ମହାଯନ୍ତ୍ରଣା, ଅନେକ ପାପ କଲେ, କୋଉ ପାପ କଲେ ଆମେ କହିଛୁ, ହଁ, 18ଟା ପାପ ଭିତରୁ ଆମେ ଅନେକ ପାପ କଥା କହି ଚାଲିଛୁ। ଆଜି ଯୋଉ ପାପ କଥା ଆମେ ଆଲୋଚନା କରିବୁ, ଆପଣ ପ୍ରମାଣ ପାଇଲେ ଏବେ ପାପର କଥା ଶୁଣିବେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ନର୍କ ଯନ୍ତ୍ରଣାର କଥା ଶ୍ରୀମଦ ଭାଗବତ ଯେତେବେଳେ କହିଲେ, ନର୍କ ଏଇଠି, ନର୍କ ଯନ୍ତ୍ରଣା ଏଇଠି। ଅନେକ ନର୍କ ଥିଲେ ମଧ୍ୟ 28 ପ୍ରକାର ମହାନର୍କ କଥା ଏଠି ଶାସ୍ତ୍ରକାର ଶ୍ରୀମଦ ଭାଗବତ ବର୍ଣ୍ଣନା କରିଛନ୍ତି। ବ୍ୟାସଜୀ ମହାରାଜ ପରୀକ୍ଷିତ ମହାରାଜ ସମ୍ବାଦରେ ଯାହା ବୁଝେଇଛନ୍ତି, ଯାହା ଲେଖିଛନ୍ତି, ତାହା ଆଜି ଆପଣମାନଙ୍କ ଜାଣିବା ଆବଶ୍ୟକ। କେତେ ଆଉ ପ୍ରମାଣ ନେବେ ଶ୍ରୀମଦ ଭାଗବତ ଗ୍ରନ୍ଥ? ତାପରେ ଆମେ ଆହୁରି ଯିବୁ। ଆପଣ ବର୍ତ୍ତମାନ ବିଜ୍ଞାନ ଯୁଗରେ ଅଛନ୍ତି। ବିଜ୍ଞାନ କେମିତି ପ୍ରମାଣ କରିଛି ନର୍କ କୁଣ୍ଡ, ଯେମିତି ମଙ୍ଗଳ ମହାଗ୍ରହ ପର୍ଯ୍ୟନ୍ତ ଏ ବୈଜ୍ଞାନିକ ମାନେ ପାଦ ଥୋପି ପାରିଲେ, ସେମିତି ମଧ୍ୟ ଜନୈକ ବିଜ୍ଞାନୀ ନର୍କପୁର ଯାକେ ପହଞ୍ଚିଛନ୍ତି। ନର୍କପୁରର ପୁରା ସ୍ୱତନ୍ତ୍ର ବର୍ଣ୍ଣନା ଯୋଉ ବହିରେ ହେଇଛି, ତାକୁ ମଧ୍ୟ ଆମେ ଆପଣମାନଙ୍କ ପାଖରେ ରଖିବୁ, ନିଶ୍ଚିତ ଆପଣ ଶ୍ରବଣ କରିବେ। ତେବେ ଆଜି ଆମେ ଅସିପତ୍ର ନର୍କ କୁଣ୍ଡର କଥା ଆମେ ବର୍ଣ୍ଣନା କରୁଛେ, ଯୋଉଠି ଅନେକ ପାପ ସେ କଥା ବର୍ଣ୍ଣନା କରି ସାରିଲେଣି। ଆଜି ଯୋଉ ପାପ କଥା ଆମେ କହିବୁ, ମିଛ ସାକ୍ଷୀ ଦବା, କୌଣସି ନିର୍ଦ୍ଦୋଷୀକୁ ଫସେଇ ଦେବା ପାଇଁ ନିଜେ ଅଭିନୟ କରିବା। ଦର୍ଶକ ବନ୍ଧୁ, ଇଏ ଯୋଉ ମହାପାପ ଆପଣଙ୍କୁ ସବୁବେଳ ପାଇଁ କୁହାଯାଇଛି। ଶାସ୍ତ୍ର କହିଲେ ସବୁବେଳ ପାଇଁ ମନେ ରଖିଥିବୁ, ମିଛ ସାକ୍ଷୀ ଅର୍ଥାତ୍ ମିଥ୍ୟା କହିକିନି ଜଣକୁ ଫସେଇ ଦବା, ନିର୍ଦ୍ଦୋଷୀକୁ ଦଣ୍ଡ ଦବା ଆଉ ଦୋଷୀକୁ ଖଲାସ କରିଦେବା। ଆଜି ସମାଜରେ ପ୍ରତ୍ୟେକଟି ଜାଗାରେ ଏମିତି ଚାଲିଛି, ଏମିତି ଚାଲିଛି, ଅନ୍ୟାୟ ଅନୀତି ଏମିତି ବଢ଼ି ଚାଲିଛି, ଯାହା କଳ୍ପନା କରିବନି। ଦୋଷୀମାନେ ସମସ୍ତେ ମୁକ୍ତି ପାଇଯାଉଛନ୍ତି। ଦୋଷୀମାନେ କ'ଣ ହଉଛନ୍ତି ନା ଖଲାସ ହେଇଯାଉଛନ୍ତି। ମା ବାପା ମାନେ, ଏମାନଙ୍କୁ କିନ୍ତୁ ଶାସ୍ତ୍ର ଛାଡ଼ିନି। ଯୋଉମାନେ ମିଛ ସାକ୍ଷୀ ଦଉଛନ୍ତି ଆଉ ଯୋଉମାନେ କୌଣସି ନିର୍ଦ୍ଦୋଷୀକୁ ଫସେଇ ଦେବା ପାଇଁ ଅଭିନୟ କରିକିନି ନିର୍ଦ୍ଦୋଷୀକୁ ଦଣ୍ଡ ଦଉଛନ୍ତି, ଶାସ୍ତ୍ର କହିଲେ ଇଏ ଅସିପତ୍ର କରମ୍ବ ବାଲୁକା ନର୍କ କୁଣ୍ଡକୁ ତାକୁ ନିଆଯାଏ। ଆଉ ଏଠି ଯୋଉ ଯନ୍ତ୍ରଣା ଦିଆଯାଏ, ସେ ଯନ୍ତ୍ରଣା ତାକୁ ଶାସ୍ତ୍ର ଲେଖୁଛନ୍ତି କ'ଣ ନା ଏମିତି ଯନ୍ତ୍ରଣା, ଏମିତି ଯନ୍ତ୍ରଣା, ତପ୍ତ ଲୌହ ଦଣ୍ଡେ ତାକୁ ନିର୍ଦ୍ଦୟ ପିଟନ୍ତି। ଆଉ କଣ? କାହାକୁ ଅନଳ କୁଣ୍ଡେ ପକାଇ ମାରନ୍ତି, କାହାକୁ ଅଗ୍ନି କୁଣ୍ଡରେ ପକେଇକିନି ଛଟପଟ କରି ମାରୁଥିବେ, କାହାକୁ ନିର୍ଦ୍ଦୟୀ ଯମଦୂତ ମାନେ ବଡ଼ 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 ଲୁହା ଖଣ୍ଡ ଯିଏ ନିଆଁରେ ତାତି ରଡ ରଡ ଦେଖାଯାଉଥିବ, ସେଇଥିରେ ପିଟୁଥିବେ, ଅନବରତ ପିଟୁଥିବେ, ଅନବରତ ପିଟୁଥିବେ। ବାପା ମା ମାନେ, କହିବାର ତାତ୍ପର୍ଯ୍ୟ ହଉଛି ଭଗବାନ ଯୋଉ ମାଡ଼ ଦିଅନ୍ତି ତାହା ଆପଣଙ୍କୁ ଦେଖାଯାଏ ନା, କି ସେ ଭଗବାନଙ୍କ ଯୋଉ ପ୍ରହାର କରନ୍ତି ସେ ଶୁଭେ ନା। ସେଥିପାଇଁ ଶାସ୍ତ୍ର କହିଲେ ବେଳ ଥାଉଁ ଥାଉଁ ହୁସିଆର ହେଇଯା। ସବୁଠୁ ବଡ଼ ନର୍କକୁଣ୍ଡ ହଉଛି ମହାରୌରବ ନର୍କକୁଣ୍ଡ। ଆଉ ଏ ମହାରୌରବ ନର୍କକୁଣ୍ଡରେ ଆମେ ଯେତେ ପାପ କଥା ଆଲୋଚନା କରିଛେ, ଆଜି ଯୋଉ ପାପ କଥା ଆମେ ଆଲୋଚନା କରୁଛେ, ମିଛ ସାକ୍ଷୀ ଦବା, ମିଛ ସାକ୍ଷୀ ଦବା। ମରିଗଲା ପରେ ଉପରେ ମନୁଆ ବିଚାର ହୁଏ କୋର୍ଟ କଚେରୀ, ଏଠି ବଞ୍ଚିଥିଲା ବେଳେ କୋର୍ଟ କଚେରୀ ତୁ ସବୁବେଳେ ପାଇଁ ଦେଖୁଛୁ। ଇଏ କୋର୍ଟ ହଉଛି ଧର୍ମାଳୟ, ଧର୍ମର ଆଳୟ କୁହାଯାଏ, ଧର୍ମର ଘର କୁହାଯାଏ। ବିଚାରପତି ହଉଛନ୍ତି ସାକ୍ଷାତ ଯମରାଜ, ଆଉ ଏ ଓକିଲ ମାନେ ହଉଛନ୍ତି ସମସ୍ତେ ଗୋଟେ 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 ମନୁଆରେ ଯମଦୂତ ମାନରେ। ଯଦି ଏଠି ଭୁଲ ହେଇଯାଏ, ଏଠି ଯିଏ ବିଚାରପତି ବିଚାର କଲା ବେଳେ ଯଦି ନିର୍ଦ୍ଦୋଷୀକୁ ଦଣ୍ଡ ଦେଇଦିଏ, ଆଉ ଦଣ୍ଡ ପାଇବା ବ୍ୟକ୍ତି ଯିଏ ତାକୁ ଖଲାସ କରିଦିଏ, ତାହେଲେ ଭାବିନେ ସଂସାରରେ ପ୍ରଳୟ ମାଡ଼ି ଆସିବରେ। ସେଥିପାଇଁ ବିଚାରପତିଙ୍କୁ କୁହାଯାଏ ମାଇ ଲର୍ଡ ବୋଲି କୁହାଯାଏ, ଓ ମାଇ ଲର୍ଡ, ମୋ ଭଗବାନ ବୋଲି, ଦ୍ୱିତୀୟ ଭଗବାନ ବୋଲି କୁହାଯାଏ। ତେବେ ବାପା ମା ମାନେ, ଯିଏ ଇଏ କାମ କରେ ତାକୁ ଇଏ ଅସିପତ୍ର ନର୍କ କୁଣ୍ଡରେ ଏମିତି ଯନ୍ତ୍ରଣା ଦିଆଯାଏ, ଏମିତି ଯନ୍ତ୍ରଣା ଦିଆଯାଏ। ଆଉ କଣ କରନ୍ତି ରେ? କାହାକୁ ଚିରନ୍ତି ଯଥା କରତ ସହାୟ, ଯେମିତି କରତରେ କାଠ କଟାଯାଏ ରେ, ସେମିତିରେ ମନୁଆ ଏ ପାପି ଗୁଡ଼ାକୁ କାଟିଦେବେ, କାଟିଦେବେ ଯମଦୂତ ମାନେ। ଆଉ ସେହିପରି ଚିରି ଦିଅନ୍ତି ତାହାକୁ ନିର୍ଦ୍ଦୟ। ବାପା ମା ମାନେ, କେତେବେଳେ ଏ ଅପରାଧ କରନ୍ତୁନି। ଆହୁରି କୋଉ କୋଉ ଯନ୍ତ୍ରଣା ଦିଆଯାଏ, ଗରୁଡ଼ ପୁରାଣ ସହିତ ଶ୍ରୀମଦ ଭାଗବତ କହିଲେ ଆପଣ ଶୁଣିବେ ଯେ ମିଛ ସାକ୍ଷୀ ଦେଲା ପରେ କଣ ପରିଣାମ ହୁଏ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ, ଆଜି ଏ ଯୋଉ ପାପର କଥା, ମହାରୌରବ ନର୍କ କୁଣ୍ଡ, ଭୟଙ୍କର ନର୍କ କୁଣ୍ଡ ଇଏ ଭୟଙ୍କର ନର୍କ କୁଣ୍ଡରୁ ବଞ୍ଚିବା ପାଇଁ ହେଲେ ବାପା ମା ମାନେ ହୁସିଆର ହେଇଯାଅ, ହୁସିଆର ହେଇଯାଅ। କେତେବେଳେ ମିଛ ସାକ୍ଷୀ ଦିଅ ନା, କେତେବେଳେ ଗୋଟେ ନିର୍ଦ୍ଦୋଷୀକୁ ଦଣ୍ଡ କରିଦେବା ପାଇଁ ତୁମେ ଚେଷ୍ଟା ବି କର ନା। ଆଜି ସମାଜରେ ଜଣେ ଜଣକୁ ଫସେଇବା ପାଇଁ ମିଛ ଅଭିନୟ କରୁଛନ୍ତି। ବାପା ମା ମାନେ, ଇଏ ବେଶୀ ଦିନ ନୁହେଁ, ବେଶୀ ଦିନ ନୁହେଁ, ବେଶୀ ଦିନ ନୁହେଁ। ଇଏ ବ୍ୟକ୍ତିଟା ଯେତେବେଳେ ମରିଯିବ, ଯମଦୂତ ମାନେ ନିଅନ୍ତି ଟାଣି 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 ଯମରାଜଙ୍କ ପାଖକୁ, ଆଉ ତା ପାପର କଥା ବିଚାର କରନ୍ତି ସ୍ୱୟଂ ଯମରାଜ। ଯମରାଜ ତାକୁ ଦେଖି ଥରି ଯାଆନ୍ତି, ଆଉ ଏମିତି କ୍ରୋଧରେ ଥରି ଉଠନ୍ତି। ଶ୍ରୀମଦ ଭାଗବତ ପଞ୍ଚମ ସ୍କନ୍ଦ, ମୁଁ ଅଧ୍ୟାୟ ବି ଆପଣଙ୍କୁ କହୁଛି, 26 ନମ୍ବର ଅଧ୍ୟାୟରେ ପ୍ରଥମରେ କହିଲେ କଣ? ଦୋଷ ଯେ କର୍ମ ଅନୁସାରେ ପ୍ରାଣୀ ଯିଏ କର୍ମ ଏହି ଆଚରେ। ଏ କର୍ମ ଯୋଉ କରନ୍ତି, ମିଛ ସାକ୍ଷୀ ଦିଅନ୍ତି, ନିର୍ଦ୍ଦୋଷ କି ଦଣ୍ଡ ଦିଅନ୍ତି, ତାପରେ କଣ ହୁଏ? ତାହାଙ୍କୁ ଚାହିଁ ଦଣ୍ଡ ଧର ଗୋବିନ୍ଦ, ଶାସ୍ତି ଯେ ଦିଅ ବାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ କାଳ ପାଶେ ବନ୍ଦୀ ହୋଇ ସତତ ନରକେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ଯାତନା ସେ ଭୁଞ୍ଜଇ ଗୋବିନ୍ଦ, କର୍ମ ବନ୍ଧନେ ସେ ପଡ଼ଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କ୍ଷୁଧା ପିପାସାରେ ପୀଡ଼ିତ ଗୋବିନ୍ଦ, ହୋଇ ସେ ଦଣ୍ଡରେ ତାଡ଼ିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାନା ତର୍ଜନ ଯେ ତାହାର ଗୋବିନ୍ଦ, ଯେତେ ଯତନ ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପରମ କଷ୍ଟ ତହିଁ ପାଇ କ୍ଷଣ କ୍ଷଣକେ ମୋହ ଯାଇ।
ଗୋବିନ୍ଦ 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 ଗୋବିନ୍ଦ
ପଦୁ ଗଳୁଛି
ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଏମିତି ଦଣ୍ଡ ଦିଆଯାଏ, ଯମରାଜ ନିଜେ ଏଠି ଦଣ୍ଡ ଦିଅନ୍ତି।
ଜୟ।
ଏ ଯାବତ ଶୁଣିଥିଲେ ଯମଦୂତ ମାନେ ନର୍କ କୁଣ୍ଡରେ ଯନ୍ତ୍ରଣା ଦିଅନ୍ତି, କିନ୍ତୁ ଯିଏ ମିଛ ସାକ୍ଷୀ ଦିଏ ସ୍ୱୟଂ ଯମରାଜ ତାକୁ ଦଣ୍ଡ ଦିଅନ୍ତି। ନାନା ଯାତନା ସେ ଭୁଞ୍ଜଇ, ଏମିତି ଯନ୍ତ୍ରଣା ସେ ଭୋଗେ, ଆଉ ବାନ୍ଧି ପକାନ୍ତି, ବାନ୍ଧି ପକାନ୍ତି, ବାନ୍ଧି ପକାନ୍ତି। ସେଇ କରମ୍ଭ ବାଲୁକା ଅସିପତ୍ର ବନ, ଯୋଉଠି ବିରାଟ କଣ୍ଟକିତ ବୃକ୍ଷ ଅଛି, ତା ଦେହରେ ବାନ୍ଧି ପକେଇ ଯନ୍ତ୍ରଣା ଦିଅନ୍ତି। ବାପା ମା ମାନେ, ଏତିକି କେବଳ ଆପଣଙ୍କ ପାଖରେ ଭିକ୍ଷା ମାଗିବୁ, କେତେବେଳେ ହେଲେ ମିଛ ସାକ୍ଷୀ କାହାକୁ ଦିଅନ୍ତୁନି। ଆପଣ ଯଦି କାହାର ଜୀବନ ନ ଦେଇ ପାରିବେ, କାହାର ଜୀବନକୁ ମଧ୍ୟ ନିଅନ୍ତୁନି। ବିନା ଦୋଷ କରିକିନି ସେ ଦଣ୍ଡ ନ ପାଉ, ଏତିକି ହିଁ ଆମର ଆଶା ଆଉ ଭରସା ଆପଣମାନଙ୍କ ପାଖରେ ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଖରେ ଗୋଟିଏ ପାପ କଥା ଆମେ କହି ଚାଲିଲୁ, ତେଣୁ ଆହୁରି ଅନେକ କଥା ଆପଣଙ୍କୁ କହିବାକୁ ବାକି ରହିଗଲେ। ଆଜି ଆଉ କିନ୍ତୁ କହିବାକୁ ସମୟ ନାହିଁ, ସମୟ ନିର୍ଦ୍ଦେଶ ଦେଲେଣି। ତେବେ ଆସନ୍ତୁ ଆପଣ ସମସ୍ୟାର ସମାଧାନ କରିବା। ବୃହସ୍ପତି ଚଳନରେ ବୃହସ୍ପତି ଅଶୁଭ ଯେଉଁ ଗ୍ରହରେ ଥିବେ ତାର ସମାଧାନ କେମିତି କରିବେ? ଯେଉଁ ରାଶିରେ ବୃହସ୍ପତି ମହାଗ୍ରହ ଖରାପ ଅଛନ୍ତି, ତେବେ ଆପଣ ଘରେଇ ସମାଧାନ କରିବେ। ଆପଣଙ୍କୁ ଅନେକ ପନ୍ଥା ଦେଖେଇଥିବେ, ଅନେକ ବାଟ ଦେଖେଇଥିବେ, ଯାହାଦ୍ୱାରା ଆପଣ ଗରିବ ଲୋକ, ପଇସା କେଉଁଠି ଥିବ ନଥିବ, ସମସ୍ତେ ତ ଧନୀ ନୁହନ୍ତି। ମୋ ମା ବାପା ମାନେ ସମସ୍ତେ ଖୁସିରେ କେମିତି ରହିବେ, ସମସ୍ତେ ସରଳରେ କେମିତି ସମାଧାନ କରିବେ, ଆମେ ଆପଣଙ୍କୁ ବତଉଛୁ। କ'ଣ ନା, ଯେକୌଣସି ଗୁରୁବାର ଦିନ ଆପଣ କୌଣସି ମନ୍ଦିରରେ, ନାରାୟଣ ମନ୍ଦିର ହଉ ନହେଲେ ଶିବ ମନ୍ଦିର ହଉ, ତେବେ କୌଣସି ମନ୍ଦିରରେ ଆପଣ ଯାଇକିନି ବୁନ୍ଦିଆ ଲଡ଼ୁ ଘରେ ପ୍ରସ୍ତୁତ କରନ୍ତୁ, ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ ଏବଂ ତାକୁ କିଛି ପିଲାଙ୍କୁ ବାଣ୍ଟି ଦିଅନ୍ତୁ। ତେବେ ତାପରେ କ'ଣ କରିବେ ନା, ଗୋଟେ 6 ଖିଅ ହଳଦିଆ ସୂତା ଆପଣ ଯୋଗାଡ଼ କରିବେ। 6 ଖିଅ ହଳଦିଆ ସୂତା, ଅର୍ଥାତ୍ ଗୋଟେ ପଇତା, 6 ଖିଅ ହଳଦିଆ ସୂତା ଆପଣ ଯୋଗାଡ଼ କରିବେ। ଗୁରୁବାର ଦିନ ଆପଣ ପୁରା ବଡି ଭୋର ଉଠିବେ, ବଡି ଭୋର ଉଠିବେ। ତେବେ ଏଇଠି ସୂର୍ଯ୍ୟୋଦୟ ମନେ ରଖିବେ ସମୟ, ସୂର୍ଯ୍ୟୋଦୟର 1 ଘଣ୍ଟା ଭିତରେ ଆପଣ କୌଣସି ଅଶ୍ୱତ୍ଥ ଗଛ ମୂଳକୁ ଯାଆନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷରେ ଏଇ 6 ଖିଅ ସୂତାକୁ ଆପଣ କ'ଣ କରାନ୍ତୁ, ଗୁଡ଼େଇ ଦିଅନ୍ତୁ। 6 ଖିଅ ସୂତା ଗୁଡ଼େଇ ଦିଅନ୍ତୁ। ଆଉ ଅଶ୍ୱତ୍ଥ ବୃକ୍ଷରେ ଟିକେ ଚନ୍ଦନ ସିନ୍ଦୁର ଦିଅନ୍ତୁ ଏବଂ ସେଠି ଦେଶୀ ଗାଈ ଘିଅର ଗୋଟେ ଦୀପ ଲଗାନ୍ତୁ ଏବଂ ପ୍ରାର୍ଥନା କରନ୍ତୁ, ମୋର ଗ୍ରହ ରାଶି ଚକ୍ରରେ ବୃହସ୍ପତି ମହାଗ୍ରହ ମୋର ଗୁରୁ ମୋ ପ୍ରତି ଆଶୀର୍ବାଦ କରନ୍ତୁ, ମୋର କୌଣସି କ୍ଷତି ନ ହଉ। ଆପଣ ଥରୁଟିଏ ଏ ଘରେଇ ସମାଧାନ କରିବେ। ମନେ ରଖିବେ, 7 ଗୁରୁବାର ଆକୁ କରିବେ, 7 ଗୁରୁବାର ଆକୁ କରିବେ। କରନ୍ତୁ। ଯୋଉ ଜାତକ ଚକ୍ରରେ ବୃହସ୍ପତି ମହାଗ୍ରହ ଖରାପ ଅଛନ୍ତି, ସେ ଜାତକ ଚକ୍ରରେ ଏହି ସମାଧାନ କଲେ ନିଶ୍ଚିତ ବୃହସ୍ପତି ମହାଗ୍ରହ ଗୁରୁଦେବ ଆପଣଙ୍କୁ କୃପା କରିବେ। ଏହା ନିଶ୍ଚିତ ନିଶ୍ଚିତ ଆପଣଙ୍କୁ ଫଳ ଦେବ। ମାନନ୍ତୁ ଥରେ, ମାନିଲେ ଆପଣଙ୍କର ମଙ୍ଗଳ। ଯଦି ନ ମାନିବେ ଆଉ ମୁଁ ଆଉ କ'ଣ କରିବି? ଆପଣ ଆପଣଙ୍କର ହାତ ଟେକନ୍ତୁ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ପ୍ରାର୍ଥନା ଲାଇଫରେ।